ବାହାରିଲା ନବୋଦୟ ବିଦ୍ୟାଳୟରେ ଭ୍ୟାକେନ୍ସି। 500 ପୋଷ୍ଟ ପାଇଁ ଜାରି ହେଲା ବିଜ୍ଞପ୍ତି। ଶୀଘ୍ର ପୂରଣ କରନ୍ତୁ ଫର୍ମ। ଆଜିର ଯୁଗ ମହଙ୍ଗା ଯୁଗ, ତେଣୁ ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ତେଣୁ ଲକ୍ଷ ଲକ୍ଷ ପିଲା କରୁଛନ୍ତି ଆବେଦନ। ସରକାରୀ ଚାକିରି କରିବାକୁ ଅନାଇ ବସିଛନ୍ତି, ଯାହା ପଛରେ ରହିଛି ଖାସ୍ କାରଣ। ସରକାରୀ ଚାକିରିରେ କାମ ପ୍ରେସର ନଥାଏ, ଏମିତିକି ଦରମା ଠିକ୍ ସମୟରେ ମିଳିଥାଏ। ନିଜ ପରିବାର ସହ ସମୟ କାଟି ହୁଏ। ଏହା ସହ ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ବୃଦ୍ଧି ପାଏ। ତେବେ ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଭଲ କଥା। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ସୁଯୋଗ। ସରକାରୀ ଚାକିରି ମଧ୍ୟରେ ଶିକ୍ଷକ ବା ସ୍କୁଲ ଚାକିରି ବହୁତ ଭଲ। ଏଥିରେ ଏତେ ଝିଞ୍ଝଟ ନଥାଏ। ମାତ୍ର 6 ଘଣ୍ଟା କାମ କରିବାକୁ ମିଳେ। ଏହା ସହ ସମ୍ମାନ ବଢ଼ିଥାଏ। ଆପଣ ଯଦି ଶିକ୍ଷକତା କିମ୍ବା ସ୍କୁଲରେ କାମ କରିବାକୁ ଚାହାନ୍ତି, ତାହେଲେ ବାହାରିଛି ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଚାକିରି। ଅର୍ଥାତ୍ ନବୋଦୟ ବିଦ୍ୟାଳୟରେ ବାହାରିଛି ଚାକିରି ସୁଯୋଗ। ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିପାରିବେ। ଏପରିକି ମୋଟା ଦରମା ମଧ୍ୟ ପାଇବେ। ଏହା ସହ ବିଷୟରେ ସବୁ ତଥ୍ୟ ଜାଣିବାକୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ରିପୋର୍ଟ ଅନୁସାରେ ନବୋଦୟ ବିଦ୍ୟାଳୟରେ ବାହାରିଛି 500 ପୋଷ୍ଟ। ଉଭୟ ଟିଜିଟି ଏବଂ ପିଜିଟି ପାଇଁ କେନ୍ଦ୍ର ସରକାର ବାହାର କରିଛନ୍ତି ଭ୍ୟାକେନ୍ସି। ଦେଖିବାକୁ ଗଲେ ଟିଜିଟି ଶ୍ରେଣୀରେ 283ଟି ଓ ପିଜିଟିରେ ବାହାରିଛି 217 ପୋଷ୍ଟ। ସରକାରୀ ବିଜ୍ଞପ୍ତି ଅନୁସାରେ ଏପ୍ରିଲ 16 ତାରିଖରୁ ଆପଣ ଆବେଦନ କରିପାରିବେ, ଯାହା ଏପ୍ରିଲ 28 ଯାଏ ଜାରି ରହିବ। ପରୀକ୍ଷା ସହ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ, ଯାହା ମେ 16 ତାରିଖରୁ ଆରମ୍ଭ ହୋଇଯିବ। ଆପଣ ଯଦି ଏଠାରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବୟସ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କିନ୍ତୁ କିଛି ପୋଷ୍ଟ ପାଇଁ ବୟସ ସୀମା ହେଉଛି 60 ବର୍ଷ। ସେହିପରି ଆପଣ ଅତି କମ୍ରେ +3 ପାସ୍ କରିଥିବା ଦରକାର। ଏହା ସହ ଡିପ୍ଲୋମା କିମ୍ବା ନର୍ସିଂରେ 2 ବର୍ଷର ଅଭିଜ୍ଞତା ଥିବା ଦରକାର। ଏପରିକି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଜରୁରୀ। ଏହାଛଡ଼ା ସିଟିଇଟି କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହା ସହ ଯଦି ବିଇଡ଼ିରେ ମାଷ୍ଟର ଡିଗ୍ରୀ ଅଛି, ତାହେଲେ ଭଲ କଥା, ଆପଣ ସହଜରେ ଚାକିରି ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଦରମା ଉପରେ। ଚାକିରି ପାଇବା ପରେ ଆପଣଙ୍କ ଭାଗ୍ୟ ଖୋଲିଯିବ, କାରଣ ଆପଣଙ୍କୁ ଅତି କମ୍ରେ 35,000 ଟଙ୍କା ମିଳିବ। ପ୍ରାଇମେରୀ ଟିଚର 35,000 ଟଙ୍କା ପାଇବେ। ସେହିପରି ଆସିଷ୍ଟାଣ୍ଟ ଲେକ୍ଚର ପାଇଁ 78,000 ଟଙ୍କା ମିଳିବ। ପିଜିଟି ଖେଳ ଶିକ୍ଷକଙ୍କୁ 44,900 ଟଙ୍କା ଦରମା ମିଳିବ, ଯାହା ସମୟ ଅନୁସାରେ ବୃଦ୍ଧି ପାଇବ। ଏହା ଲକ୍ଷେ ଟଙ୍କା ମଧ୍ୟ ଛୁଇଁପାରେ। ତେବେ ଆପଣ ଯଦି ଏହି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ହାତ ଛଡ଼ା କରନ୍ତୁନି ସୁଯୋଗ। ଏପ୍ରିଲ 28 ମଧ୍ୟରେ କରନ୍ତୁ ଆବେଦନ ଏବଂ କରନ୍ତୁ ସରକାରୀ ଚାକିରି। Bureau report, Kalinga Today Live.